ବହୁ ଆଶା ନେଇ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଏବଂ ସମସ୍ତ ଚାଷ ନଷ୍ଟ ହେବା ପରେ ଧାର କରଜ କରି ଚାଷୀମାନେ ଫସଲ ବୀମା କରିଥାନ୍ତି। କିନ୍ତୁ ବଡ଼ ଦୁଃଖର କଥା, କାହାକୁ ଫସଲ ବୀମା ରାଶି ମିଳେ ତ କାହାକୁ ନାହିଁ। ସୂଚନା ଏହିକି ଯେ ଗତବର୍ଷ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ କନ୍ଧକେଳ ଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବହୁ ଚାଷୀ ଫସଲ ବୀମା କରିଥିଲେ। ବର୍ଷା ଅଭାବରୁ ସମ୍ପୂର୍ଣ୍ଣ ମାତ୍ରାରେ ମରୁଡ଼ି ମଧ୍ୟ ହୋଇଥିଲା। କିନ୍ତୁ ପାଖ ପଞ୍ଚାୟତକୁ ମରୁଡ଼ି ଟଙ୍କା ମିଳିଥିବା ବେଳେ କନ୍ଧକେଳ ଗାଁ ପଞ୍ଚାୟତକୁ ମିଳିପାରିଲା ନାହିଁ। ତେଣୁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ଏହାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରି ଉପଯୁକ୍ତ ପ୍ରାପ୍ୟ ପ୍ରଦାନ କରିବାକୁ ଦାବି ହେଉଛି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେବା ସହ ସଂଘ ପକ୍ଷରୁ ଆସନ୍ତାକାଲି ଲିଖିତ ଦେବା ପାଇଁ ପଦକ୍ଷେପ ନିଆଗଲା।
ଏଣ୍ଟାୟାର ତାର ମାନେ ସଇଁତଲା ବ୍ଲକରେ ଆମର ଗଲା 20-21ରେ ଯେନ୍ ପ୍ରକାର ମରୁଡ଼ି ହେଇଥିଲା, ଆଉ ସେ ମରୁଡ଼ିକୁ ନେଇକିରି ସବୁ ପ୍ରକାର ମାନେ ସରକାରୀ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ଆଉ ତହସିଲ ଡିପାର୍ଟମେଣ୍ଟ, ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ, ଷ୍ଟାଟିଷ୍ଟିକାଲ ସମସ୍ତେ ଆସିକି ରିପୋର୍ଟ ନେଇଛନ୍। ଆଉ ସେ ରିପୋର୍ଟ ନେଇକିରି ସେମାନେ କାଣା ପଠାଲେ ଭଗବାନ ଜାନବେ। କିନ୍ତୁ ଅନେକ ପଞ୍ଚାୟତରେ ଆମର ସଇଁତଲା ବ୍ଲକର ହାରାହାରି ମାନେ 5ଟା କି 6ଟା ପଞ୍ଚାୟତ ସେଥିରୁ ବାଦ ପଡ଼ିଛେ, ଯେନ୍ଟାକି ଦୁଃଖର ବିଷୟ। ସମ୍ପୂର୍ଣ୍ଣ ମରୁଡ଼ି ହେଇଛେ ଆମର ବଲାଙ୍ଗୀର ଜିଲ୍ଲାର ଅଧିକାଂଶ ବ୍ଲକରେ ଏବଂ ଆମର ସଇଁତଲା ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ମରୁଡ଼ି ହେଇଛେ। ହେଲେ ବି ଆଜି ପର୍ଯ୍ୟନ୍ତ ତାର ପ୍ରିମିୟମ୍ ମିଳିନାହିଁ। ଏଣୁକରି ଆମେ ପ୍ରସ୍ତୁତି ବୈଠକ ଆଜି ବସିଥିଲୁ। ଆଉ ଆଗାମୀ ଏ 7 ଦିନ ଭିତରେ ସରକାର ବା କଲେକ୍ଟର ଆମର ଯଦି ଚାଷୀ ଭାଇଙ୍କର ଯଦି ପ୍ରିମିୟମର ବ୍ୟବସ୍ଥା ଯଦି କିଛି ନାହିଁ ବୁଝିବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ 7 ଦିନ ଭିତରେ ଆମେ ସବୁ ଚାଷୀ ଭାଇ ଆମର ରାସ୍ତାକେ ଓହ୍ଲାବା ଲାଗି ଆମେ ବାଧ୍ୟ ହେମୁ।
ଇଟା 19 ସାଲରେ ବି ହେଇଥିଲା। ଆମେ ରାସ୍ତା ରୋକ କଲୁ ବି, ସେଥିର୍ କୌଣସି ପ୍ରକାର କ୍ଷତିପୂରଣ ବି ନେଇ ମିଳିଲା। ବରଂ ଆମର ଯେତେ ସେନେ ଆମେ ମୁଖିଆ ଥିଲୁ, ସମସ୍ତ ନାଁରେ କେସ୍ ବୁକ୍ ହେଲା। ଆଉ ଆମେ ତାରିଖ ବର୍ତ୍ତମାନ ତକ ବି ଆଟେଣ୍ଡ କରୁଛୁ। ତ ଏବେ ବି 20 ସାଲରେ ବି ସେପରି ମରୁଡ଼ି ହେଇଗଲା, ସମ୍ପୂର୍ଣ୍ଣ ମରୁଡ଼ି ହେଲା, ଯେନ୍ଟାକି ତିନିଟା ଡିପାର୍ଟମେଣ୍ଟର କ୍ରପ୍ କଟିଂ ନେଲେ ଆର୍ ଆମର କନ୍ଧକେଳ ଗାଁ ପଞ୍ଚାୟତକେ ବର୍ତ୍ତମାନ ବାଦ ଦିଆଯାଇଛି। ଯଦି ଆମେ ତାର କ୍ଷତିପୂରଣ ନାଇଁ ପାଇପାରମୁ, ଆଗାମୀ ଦିନରେ ନିଶ୍ଚିତ ଭାବେ ଆନ୍ଦୋଳନ କରମୁ, ଅଫିସ ପାତି ତାଲା ବନ୍ଦ କରମୁ, ରାଜରାସ୍ତାକେ ଓହ୍ଲାମୁ ନିଶ୍ଚିତ ଭାବେ। ଆର୍ ଯଦି ଏଠି କିଛି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜେ, ସେଥିର୍ଲାଗି ସରକାର ନିଶ୍ଚିତ ଭାବେ ନିଜେ ଦାୟୀ ରହିବେ।
ବଲାଙ୍ଗୀର ଜିଲ୍ଲା ବ୍ୟୁରୋ ଚିଫ୍ ପ୍ରସାଦ କୁମାର ମେହେରଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।